ଆଜି ଆମର 22ତମ ଆମର କ୍ୟାମ୍ପସ ଆସୋସିଏସନ ଯୋଉ କେମିଷ୍ଟ ମାନେ ଆମେ ଅଛୁ, ଆମର ସମସ୍ତଙ୍କର ଗୋଟେ ବୈଠକ ହେଇଥିଲା। ନୂତନ କାର୍ଯ୍ୟକର୍ତ୍ତା ଆମର ନିର୍ବାଚିତ ହେଇଥିଲା। ତ ଏଥିରେ ଆମେ ସମସ୍ତେ ମିଳିମିଶି ଯେ ଆମର ଭବିଷ୍ୟତ ବିଷୟରେ ଆମେ ଆଜି ଆଲୋଚନା କରିଛୁ। ତ ଆମେ ସରକାରଙ୍କ ନିକଟରେ ମଧ୍ୟ ଆମେ ଆଲୋଚନା ଆମ କଥା ରଖିଛୁ ଯେ ଆମେ ଆମମାନଙ୍କର ଯେମିତି ଭବିଷ୍ୟତ କଥା ସରକାର ବିଚାର କରିବେ, ସେଇ ଉପରେ ଆଲୋଚନା କରି ଆମେ ସରକାର ପାଖରେ ଆମର କଥା ରଖିବା ପାଇଁ ଆଜି ସର୍ବସମ୍ମତି କ୍ରମେ ଆମର ଯାହାକି ଯୋଉ ପ୍ରତ୍ୟେକ ଯେମିତି ଆମେ ବସୁଛୁ, ଆମର ଗଭର୍ଣ୍ଣିଂ ବଡି ବସି, ଆମର କେମିଷ୍ଟ ଭାଇମାନେ ଆମେ ବସି ଆମେ ତା ଉପରେ ଆଲୋଚନା କରି ଆଜି ତାହା ହିଁ ମୁଖ୍ୟ ପ୍ରସଙ୍ଗ ଆଜି।
ଯେ ସରକାରଙ୍କ ଉପରେ କଣ କଣ ସବୁ ମାନେ ଆପଣଙ୍କର କଣ ଆଲୋଚନା ହେଲା ଯେ କଣ?
କିଛି ନାହିଁ, ଆମର ଯୋଉ ବିଗତ ସରକାରରେ ଯୋଉ ଆମର ଭାଇମାନଙ୍କର ଯୋଉ କେମିଷ୍ଟ ମାନଙ୍କୁ ଯୋଉ ମାନେ ଉଠେଇ ଦେବା ପାଇଁ ଯୋଉ ଇଏ ପ୍ରକାର ଚାଲିଥିଲା, ତ ଆମେ ଏଇ ଯୋଉ ନୂଆ ସରକାର ଆସି, ନୂଆ ସରକାର ପାଖରେ ଆମେ କଥା ରଖିବୁ ଯେ ଆମ ମାନଙ୍କର ଯେମିତି ଭବିଷ୍ୟତ କଥା ସରକାର ଆଲୋଚନା କରନ୍ତୁ, ସରକାର ବିଚାର କରନ୍ତୁ, ଏଇ ଉପରେ ଆମେ କଥା ରଖିବୁ।
ସୋରୋ CHC Balasore ଜିଲ୍ଲାର ମୁଁ ହେଲି ପ୍ରୋପ୍ରାଇଟର। ମୁଁ ଜଣେ ନିଜେ ଫାର୍ମାସିଷ୍ଟ ଏବଂ 1995 ମସିହାରୁ ମୁଁ ଏ ବ୍ୟବସାୟରେ ଅଛି ଏବଂ ବ୍ୟବସାୟ ସହିତ ଜନସେବା ଏ କରିବାର ଏ ସୁଯୋଗ ଆମକୁ ଏ ବ୍ୟବସାୟ ଦେଇଛି। ଏବଂ ସରକାରଙ୍କୁ ମୁଁ କୃତଜ୍ଞତା ଜଣେଇବି, ଆମକୁ ଅନଏମ୍ପ୍ଲଏଡ ସ୍କିମ୍ରେ ଏନଗେଜମେଣ୍ଟ ମିଳିଥିଲା ଏବଂ ଆମ ଦୋକାନରେ ଏବେ ତିନି ଜଣ ଫାର୍ମାସିଷ୍ଟ, ପ୍ରତି ଦୋକାନରେ ତିନି ଜଣ ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଷ୍ଟାଫ ମିଶି ପ୍ରାୟ 10 ଜଣ ଆମେ ନିଜର ଜୀବନ ଜୀବିକା ନିର୍ବାହ କରୁଛୁ। ଏବଂ ହଠାତ୍ 2015ରେ ବିଗତ ସରକାର ସମୟରେ ଏକ ନୋଟିଫିକେସନ ହେଲା ଯେ ଏମାନଙ୍କୁ ଆଉ ଦୋକାନ କରିବାକୁ ଆମେ ରିନ୍ୟୁଆଲ ଦବୁ ନାହିଁ, ନବୀକରଣ କରିବୁ ନାହିଁ କି ନୂଆ ଦୋକାନ ଖୋଲାଯିବ ନାହିଁ। ତେଣୁ ଆମେ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେଥିରେ ଆମେ ବିଫଳ ହେଲୁ ଏବଂ ଆମେ କୌଣସି ଉପାୟ ନ ପାଇ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ଆମର କଥା ଶୁଣିଥିଲେ ଏବଂ ଆମକୁ ଫାଇନାଲ ବିଚାର ହେବା ଯାଏଁ ରହିବା ପାଇଁ ଆମକୁ ଆଦେଶ ଦେଇଥିଲେ। ସେ ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ବିଜନେସ୍ କରି ଆସିଛୁ। ସୌଭାଗ୍ୟର କଥା, ଯେତେବେଳେ ଆମର ସରକାର ପରିବର୍ତ୍ତନ ହେଲା, ସେତେବେଳେ ନୂଆ ସରକାର କୋର୍ଟକୁ ଜଣେଇଲେ ଯେ ଆମେ ଏମାନଙ୍କର ରହିବା ଦ୍ୱାରା ପ୍ରକୃତରେ କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନୁ, କାରଣ ନିରାମୟ ଯୋଜନାକୁ ଆମେ କେବେ ବିରୋଧ କରିନୁ କି କରିବାର ଅଭିପ୍ରାୟ ମଧ୍ୟ ଆମର ନାହିଁ, କାରଣ ଏହା ଏକ ଜନକଲ୍ୟାଣକାରୀ ସରକାରଙ୍କର ପଦକ୍ଷେପ। ଲୋକ ଏଇ ମାଗଣାରେ ଯେତେ ପାଇବେ ସେତେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ସାଧାରଣ ଜନତାଙ୍କ ମନରେ ଆସୁଛି, ଯଦି ପାଞ୍ଚଟି ଔଷଧ ଲେଖିଲେ ଡାକ୍ତର, ତିନିଟି ଔଷଧ ନିରାମୟରେ ଅଛି, ଦୁଇଟି ଔଷଧ ନାହିଁ, ଏବଂ ତାକୁ କ'ଣ ଆମର ପଇସା ଖର୍ଚ୍ଚ କରି ବଞ୍ଚିବାର ଅଧିକାର ନାହିଁ? ଲୋକଙ୍କ ପାଖରେ କିଛି ବିକଳ୍ପ ରହିବା ଦରକାର। ସେ ବିକଳ୍ପ ଆମେ ଥିଲୁ ଏବଂ ଆମେ ଅଛୁ, କାରଣ ଆମ ଦୀର୍ଘ 30 ବର୍ଷର ଇଏ ଅଭିଜ୍ଞତା ଏବଂ ଲୋକ ଆମ ଅଞ୍ଚଳରେ ଯଦି ଲୋକମତ ନିଆଯାଏ, ସେମାନେ କହିବେ ଯେ ଏ କ୍ୟାମ୍ପସ ଦୋକାନ ଲୋକଙ୍କ ସେବାରେ ଲାଗୁଛି ନା ଲାଗୁନି। ତେଣୁ ଯାହା ହଉ, ଏ ନୂଆ ସରକାର କୋର୍ଟକୁ ଜଣେଇଛନ୍ତି ଯେ ଆମେ ପଲିସିରେ ପରିବର୍ତ୍ତନ କରିବୁ, ଏମାନଙ୍କ ବିଷୟରେ ଆମେ ଚିନ୍ତା କରିବୁ। ତେଣୁ ନୂଆ ଜିଓ ତ ବାହାରିଲା ପରେ ଆମେ ଆଉ ଥରେ ବୈଠକ କରିବୁ, ଆମେ ଆଲୋଚନା କରିବୁ, ଆପଣମାନଙ୍କୁ ଡାକିବୁ, ଜଣେଇବୁ।
ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା କ୍ୟାମ୍ପସ କେମିଷ୍ଟ ଆସୋସିଏସନ।
କଣ କଣ ଆଜି?
ଆଜି ଆମର 22ତମ ସାଧାରଣ ପରିଷଦ ବୈଠକ ହେଇଥିଲା। ଏଇଟା ଗୋଟେ ଆମର ସାଙ୍ଗଠନିକ ବୈଠକ, ଜେନେରାଲ ବଡି ମିଟିଂ ହୁଏ। ଆଜି ନୂତନ କର୍ମକର୍ତ୍ତା ନିର୍ବାଚନ ହେଲା। ଆଉ ଓଡ଼ିଶାରେ ବିଭିନ୍ନ ସରକାରୀ ହସ୍ପିଟାଲ ଗୁଡ଼ାକରେ ଯୋଉ କ୍ୟାମ୍ପସ ମେଡିକାଲ ଷ୍ଟୋର ଅଛି, ସେଇ କ୍ୟାମ୍ପସ ମେଡିକାଲ ଷ୍ଟୋର ଭାଇମାନଙ୍କର ଯୋଉ ସମସ୍ୟା ଅଛି, ଆଗାମୀ ଦିନରେ ସେଇମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ଆଜି ସାଧାରଣ ପରିଷଦ ବୈଠକରେ ସ୍ଥିର କଲୁ। ନୂଆ ସରକାର ବଦଳେଇଛନ୍ତି, ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯୋଉ ସମସ୍ୟା ଅଛି ତାଙ୍କ ପାଖରେ ଯୋଉ ଦାବି ଉପସ୍ଥାପିତ କରିବୁ, ତାକୁ ସୌହାର୍ଦ୍ଦ୍ୟ ବିଚାର କରିବେ ଆଉ ଆଗାମୀ ଦିନରେ ଆମର ଦାବି ହେଲା ଯେ ଆମକୁ ଯୋଉ ଆମେ ନିରାମୟ ଯୋଜନାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେତେବେଳେ ଅଫ୍ ଟାଇମରେ, ଯେତେବେଳେ ରାତି ଅଧରେ ଯେଉଁମାନେ ଜରୁରୀ ଔଷଧ ନ ପାଇକିରି ଔଷଧ ପାଉନାହାନ୍ତି, ସେଗୁଡ଼ାକ ଯଦି ଅନଲାଇନ୍ କ୍ୟାମ୍ପସ ଷ୍ଟୋର ଚାଲିବ ତାହେଲେ ସୁବିଧା ହେବ।
କଣ ଦାବି ଥିଲା ସବୁ?
ଏଇଟା ଗୋଟେ ଜନସାଧାରଣଙ୍କ ପାଇଁ ସୁବିଧା ଦେବ। ଆପଣମାନେ ଜାଣିଥିବେ, ଏମ୍ସ ମାନଙ୍କରେ ବି ଆପଣଙ୍କର ଅମୃତ ଯୋଜନା ଅଛି, କ୍ୟାମ୍ପସ ଷ୍ଟୋର ଅଛି। ଓଡ଼ିଶା ସରକାର ବି ସେଇ ତାକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛୁ।